ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲିଛି ନାଗାବଳୀ ନଦୀ। ଆଉ ଏହି ବର୍ଷା ଭିତରେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକରେ ଅଳ୍ପକେ ଟଳିଯାଇଛି ଏକ ବଡ଼ ଅଘଟଣ। ଗାଧୁଆଗୋଡ଼ା ଗ୍ରାମର ପ୍ରକାଶ ପେଦେଣ୍ଟି ଓ ତାଙ୍କ ପୁତୁରା ହରି ପେଦେଣ୍ଟି ଓଡୁଗୁଡ଼ାରୁ ଟ୍ରାକ୍ଟର ଯୋଗେ ନିଜ ଗାଁ ଗାଧୁଆଗୋଡ଼ା ଅଭିମୁଖେ ଇନ୍ତାଲିଗୁଡ଼ା ଗାଁ ବାଟ ଦେଇ ନାଗାବଳୀ ନଦୀ ପାର ହୋଇ ଯାଉଥିବା ବେଳେ ଉପର ମୁଣ୍ଡରୁ ବର୍ଷା ପାଣି ମାଡ଼ି ଆସିଥିଲା। ଫଳରେ ପ୍ରବଳ ସ୍ରୋତରେ ଟ୍ରାକ୍ଟରଟି ନଦୀ ମଝିରେ ଫସି ଯାଇଥିଲା ଏବଂ ଦାଦା ପୁତୁରା ଦୁହେଁ ଦୀର୍ଘ ସମୟ ଧରି ବିପଦ ମୁହଁରେ ପଡ଼ି ରହିଥିଲେ। ଠିକ୍ ସେହି ସମୟରେ ନଦୀକୁ ଗାଧୋଇବାକୁ ଆସିଥିବା ଇନ୍ତାଲିଗୁଡ଼ା ଗ୍ରାମର ଯୁବକ ଅଶୋକ ପେଦିଣ୍ଟି ଓ ତାଙ୍କ କିଛି ବନ୍ଧୁମାନେ ଟ୍ରାକ୍ଟରଟି ନଦୀ ମଝିରେ ଫସିଥିବା ଦେଖିବାକୁ ପାଇଥିଲେ। ଟ୍ରାକ୍ଟର ଉପରେ ଦୁହେଁ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ଦେଖି ଅଶୋକ ଓ ତାଙ୍କ ଅନ୍ୟ ଜଣେ ସାଙ୍ଗ ବିଳମ୍ବ ନ କରି ଉଛୁଳୁଥିବା ନାଗାବଳୀ ନଦୀକୁ ଡେଇଁ ପଡ଼ିଥିଲେ। ନିଜ ଜୀବନକୁ ବାଜି ଲଗାଇ ଅଶୋକ ପ୍ରଥମେ ହରି ପେଦେଣ୍ଟିକୁ କାନ୍ଧରେ ବୋହି ଆଣିଥିବା ବେଳେ ତାଙ୍କ ବନ୍ଧୁ ଜଣକ ପ୍ରକାଶ ପେଦେଣ୍ଟିଙ୍କୁ ସାଙ୍ଗରେ ନେଇ ସୁରକ୍ଷିତ ଭାବେ ନଦୀ କୂଳକୁ ଆଣିଥିଲେ। ସେମାନଙ୍କର ଏହି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ପରେ ନଦୀର ଜଳସ୍ତର କମିବା ପରେ ଗ୍ରାମବାସୀମାନେ ନଦୀ ମଝିରେ ଫସି ରହିଥିବା ଟ୍ରାକ୍ଟରଟିକୁ ଦଉଡ଼ି ଲଗାଇ ଟାଣି ଟାଣି ବାହାର କରିଥିଲେ। ଏହି ଘଟଣା ପୁଣି ଥରେ ଦେଖାଇ ଦେଇଛି ଯେ ଲଘୁଚାପ ଜନିତ ଲଗାଣ ବର୍ଷା ସମୟରେ ନାଗାବଳୀ ନଦୀ ପାର ହେବା କେତେ ବିପଦପୂର୍ଣ୍ଣ। ଅଳ୍ପକେ ଦୁଇଟି ଜୀବନ ବଞ୍ଚି ଯାଇଥିଲେ ମଧ୍ୟ ନଦୀ ଉପରେ ସ୍ଥାୟୀ ପୋଲ ନଥିବାରୁ ବର୍ଷା ଦିନରେ ଏଭଳି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି।
ମୋ ନାଁ ଅଶୋକ ପେଦେଣ୍ଟି, ଏମାଲଗୁଡ଼ା ବାସିନ୍ଦା। ମୁଁ ସକାଳେ ପାଣି ଗାଧୋଇବାକୁ ଆସିଲା ବେଳେ ଅଟୁଗୁଡ଼ାରୁ ଗାଧୁଆଗୁଡ଼ା ଟ୍ରାକ୍ଟର ଗୋଟେ ଯାଉଥିଲା। ତ ନଦୀ ଆସିଥିଲା ବେଳେ ନଦୀ ଅଧିକ ହେଇଯିବାରୁ ଦୁଇଟା ସାନ ପିଲା ଗୋଟେ, ଡ୍ରାଇଭର ଗୋଟେ ପାର ହେବା ପାଇଁ ବୋଲିକି ଅସୁବିଧା ହେଉଥିଲା ବେଳରୁ ମୁଁ ଯାଇକି ଉଦ୍ଧାର କରିଲି।